ସମସ୍ତଙ୍କୁ ସୁସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପାଳ ଛତୁ। ପାଳ ଛତୁ ଦେଖନ୍ତୁ, ବହୁତ ମାନେ ରେଟ୍ ଥାଏ ପାଳ ଛତୁ। ଏଇ ମାନେ 100, 150, 200 ଟଙ୍କା ମଧ୍ୟ, ମାନେ ପାଏକୁ 250 ଗ୍ରାମକୁ 200 ଟଙ୍କା ମଧ୍ୟ ହେଇଯାଏ ବେଳେବେଳେ। କିନ୍ତୁ ଏଇ ଯେଉଁ ପାଳ ଛତୁଟା ନା, ଏଇଟା ମାନେ ଏଇ ଛତୁ 100 ଟଙ୍କାରେ ମୁଁ ଆଜି ଆଣିଛି, ପୁଅ ଆଣିଥିଲା। ଆଉ ମୁଁ ଆଜି ବନେଇବି ପାଳ ଛତୁ। ଆଉ ପ୍ରଥମେ ଦେଖନ୍ତୁ କ'ଣ କରିବି ମୁଁ। ପ୍ରଥମେ ୟାକୁ ଭଲ ଭାବେ ଟିକେ ବାଛି ନେବା, କିଛି ପୋକ ଫୋକ କିଛି ନଥାଏ। ବାଛିକି ମୁଁ କ'ଣ କରିଛି ନା, ଛୋଟ ଛୋଟ ଖଣ୍ଡ କରିକି, ଛୋଟ ଛୋଟ ପିସ୍ କରିକି କାଟି ନେଇଛି। କାଟି ନେଇକି ହଳଦୀ ପାଣିରେ ଆମେ ଧୋଇବା। କିନ୍ତୁ ମୁଁ କ'ଣ କରିଛି, ପ୍ରଥମେ ସାଦା ନର୍ମାଲ୍ ପାଣିରେ ଥରେ ଧୋଇ ଦେଇଛି। ମାନେ ଯେତେ ସବୁ ମାନେ ଥିବ ମଇଳା ଗୁଡ଼ାକ ଯଦି ଥିବ କିଛି ବାହାରିଯିବ। ଆଉ ପୁରା ଫ୍ରେଶ୍ ଛତୁ ଅଛି, କିଛି ବି ମାନେ ମଇଳା ନାହିଁ। କେତେ ଜଣ ଅପରିଷ୍କାର ହୁଅନ୍ତି ଖାଇବା ପାଇଁ ଛତୁ, କିନ୍ତୁ ବହୁତ ମାନେ ସଫା ଅଛି ଛତୁ। ଦେଖନ୍ତୁ, ପ୍ରଥମେ ମୁଁ ପାଣି ନେଇଯାଇଛି। ମାନେ ଛତୁକୁ ଧୋଇଲା ବେଳେ ନା, ଛତୁ ଯେମିତି ବୁଡ଼ିକି ରହିବ, ବେଶୀ ଟିକେ ପାଣି ନେବେ। ତାପରେ ମୁଁ ଗୋଟେ ଚାମଚ ହଳଦୀ ମିକ୍ସ କରିନେଲି। ହଳଦୀ ପାଣିରେ ଧୋଇବା ଛତୁକୁ। ପ୍ରାୟତଃ ସମସ୍ତେ ଧୋଉଥିବେ ହଳଦୀ ପାଣିରେ, ଆଉ ଆପଣମାନେ ମଧ୍ୟ ଜାଣିଥିବେ। ଦେଖନ୍ତୁ, ମୁଁ ଥରେ ଧୋଇ ଦେଇଥିଲି ନର୍ମାଲ୍ ପାଣିରେ, ମାନେ ବିନା ହଳଦୀରେ। ତାପରେ ମୁଁ ପୁଣି ଥରେ ହଳଦୀ ପାଣିରେ ଧୋଇବି, ପୁଣି ଥରେ ନର୍ମାଲ୍ ପାଣିରେ, ମାନେ 3-4 ଥର ଧୋଇବାକୁ ପଡ଼ିବ ଛତୁ। ଆଉ ଦେଖନ୍ତୁ, ଟିକେ କଲର୍ ମଧ୍ୟ ପାଳ ଛତୁର ଟିକେ କଲର୍ଟା ଟିକେ ମାନେ ଟିକେ କଲର୍ ମାନେ ଆସେ ଧୋଇଲା ପରେ ପାଣି। ଦେଖନ୍ତୁ, କଲର୍ ତା'ର ଛାଡ଼ିବ ଟିକେ। ଆଉ ତାପରେ ମୁଁ କ'ଣ କରିଛି, ଏମିତି ଚିପୁଡ଼ିକି ବାହାର କରିଦେଇଛି। ନ ଚିପୁଡ଼ିଲେ କ'ଣ କି ପାଣି ରହିଯିବ, ମାନେ ଯେତେବେଳେ ଆମେ ଛତୁ ଭାଜିବା ସେତେବେଳେ ପାଣି ବାହାରିଯାଏ, ପାଣି ରହିଯାଏ ବହୁତ। ଦେଖନ୍ତୁ, ପୁରା ଶୁଖିଲା ହେଇଗଲା। ତାକୁ ଚିପୁଡ଼ିକି ବାହାର କରିଦେଲି ହଳଦୀ ପାଣିରୁ। ତାପରେ କ'ଣ କରିଛି ନା, ସୋରିଷ ତେଲ ନେଇଛି। ଛତୁକୁ ସୋରିଷ ତେଲରେ ରାନ୍ଧିଲେ ଭଲ ଲାଗେ, ନହେଲେ ମୁଁ ରିଫାଇନ୍ ତେଲରେ ମଧ୍ୟ ବେଳେବେଳେ ରାନ୍ଧେ। ଆଉ ମୁଁ ଆଜି ନେଇଛି ସୋରିଷ ତେଲ, ଫୁଟଣରେ ନେଇଛି ଜିରା ସୋରିଷ, ଜିରା ସୋରିଷ ଫୁଟଣ। ତାପରେ 2 3ଟି ତେଜପତ୍ର ନେବା। ମୁଁ 3ଟି ନେଇଛି ତେଜପତ୍ର। ତାପରେ ନେବା କଟା ପିଆଜ। ଏସବୁକୁ ଭାଜିବା। ଦେଖନ୍ତୁ, ମାନେ ପିଆଜ ଭାଜି ହେଇସାରିଲା ପରେ ସେଥିରେ ଯାହା କିଛି ଆଉ ଆମେ ଆଡ଼୍ କରିବା। ଆଉ ପାଳ ଛତୁ ଆପଣଙ୍କ ଆଡ଼େ କେତେ ରେଟ୍ରେ ବିକ୍ରି ହେଉଛି ବର୍ତ୍ତମାନ, ସେଇଟା କହିବେ ଆପଣ। ଆମର ଏଠି ପ୍ରାୟ 150 200 ଟଙ୍କା ପାଖାପାଖି ଅଛି, କିନ୍ତୁ ଏଇଟା 100 ଟଙ୍କାରେ ପୁଅ ଆଣିଥିଲା। ତାପରେ ଦେଖନ୍ତୁ, ଟମାଟୋ, ଅଦା, ରସୁଣ, ଡାଲଚିନି ଗୋଟେ, ଗୋଲମରିଚ 2 4ଟା, ଆଉ ଅଳ୍ପ କିଛି ଜିରା, ଏଇତିକିର ଏଇଟା ହେଉଛି ପେଷ୍ଟ ମସଲା। ମାନେ ଏ ମସଲା ପକେଇକି ଅଳ୍ପ ଭାଜି ହେଲା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ତାପରେ ଏ ଯେଉଁ ମସଲା ପାଉଡ଼ର। ମସଲା ପାଉଡ଼ର ମାନେ ମୁଁ ଏଭରେଷ୍ଟର ମିଟ୍ ମସଲା ପାଉଡ଼ର ନେଇଛି, ଭଲ ଲାଗେ ଏଭରେଷ୍ଟର ମିଟ୍ ମସଲା ପାଉଡ଼ର, ପ୍ରାୟ ଥାଏ ମୋ ପାଖେ, ଆଉ ତାକୁ ମୁଁ ନେଇଛି। ତାପରେ ମିଶେଇବା ଛୋଟ ଛୋଟ କାଟିଥିବା ମୁଁ ଟମାଟୋ ଗୋଟେ ମିଶେଇଛି। ମୁଁ ପେଷ୍ଟ ମସଲାରେ ବାଟି, ମାନେ ମସଲା ପେଷ୍ଟରେ ମିଶେଇଥିଲି ଟମାଟୋ। ପୁଣି ଥରେ ଗୋଟେ ଟମାଟୋ ନେଇଛି। ତାପରେ ଛତୁକୁ ଯେଉଁ ଆମେ ଧୋଇକି ରଖିଥିଲେ, ତାକୁ ଏମିତି ଧୀରେ ଧୀରେ ପକାଇବା, ଅଳ୍ପ ଅଳ୍ପ ପକାଇକି ଘାଣ୍ଟିବା। ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରିବେ। ଆଉ ମୁଁ ମୋର ମାନେ ଏ ଯେଉଁ ଛତୁର ଟେଷ୍ଟ ଯେମିତି ଆସିବ, ଆପଣଙ୍କର ମଧ୍ୟ ସେମିତି ଆସିବ, ଆଉ କିଛି ଚେଞ୍ଜ ହେବନି। ଆଉ ମସଲା ଯଦି ଆପଣ ଚେଞ୍ଜ କରିଦେବେ, ତା ଟେଷ୍ଟ ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏମିତି ଟିକେ ଭାଜିବା, ତାପରେ ଘୋଡ଼େଇ ନେବା, ଟିକେ ଘୋଡ଼େଇ ଘୋଡ଼େଇକି ଭାଜିବା ଭଲ ଭାବେ। ଏମିତି ଲଗାତାର ଘାଣ୍ଟୁଥିବେ, ନହେଲେ ଛତୁ ନା ପୁରା କଡ଼େଇରେ ଲାଗିଯିବ, ପୋଡ଼ିଯିବ। ପୁଣି ଟିକେ ଘୋଡ଼େଇ ନେବା 2 ମିନିଟ୍।
ଏମିତି ଘୋଡ଼େଇ ଘୋଡ଼େଇକି ଭାଜିବେ। ତାପରେ ଲୁଣ ପକାଇବା। ଛତୁରେ ଟିକେ ଭାଜିଗଲା ପରେ ଛତୁ, ତାପରେ ଲୁଣ ପକାଇଲେ ଆପଣ ଜାଣିପାରିବେ, ନହେଲେ ଲୁଣି ହେଇଯିବ। ପ୍ରଥମେ ପକାଇଦେଲେ ଛତୁରେ ଲୁଣ। ତାପରେ ଅଳ୍ପ ପାଣି ନେଇଛି, ମୁଁ ଅଧା କପ୍ ପାଣି ନେଇଛି। ତାକୁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ଛତୁ। ଆଉ ମୁଁ ଏଥିରେ ଛୋଟ ଛୋଟ କରିକି ଆଳୁ, ଗୋଟିଏ ସିଝା ଆଳୁ ଆଡ଼୍ କରିଛି। ଆପଣମାନେ ଆଳୁ ମିଶେଇକି କରିପାରିବେ, ରାନ୍ଧିପାରିବେ ଛତୁ, ନହେଲେ ସେମିତି ମଧ୍ୟ ରାନ୍ଧିପାରିବେ।